ଗୋଟିଏ କୋଠରୀରେ ପାଠପଢ଼ା, ଏକା ସାଥିରେ ଚାଲିଛି ପରୀକ୍ଷା ସହ ଶିକ୍ଷାଦାନ କାର୍ଯ୍ୟ। ମାଲକାନଗିରି ଜିଲ୍ଲା ମାଥିଲି ସଦର ମହକୁମାରେ ଥିବା ଉତ୍କଳମଣି ଗୋପବନ୍ଧୁ ଡିଗ୍ରୀ ମହାବିଦ୍ୟାଳୟରେ ଏପରି ଅବ୍ୟବସ୍ଥା ଶିକ୍ଷାଦାନର ଦେଖିବାକୁ ମିଳିଛି।
ଆମେ ବହୁତ ଥର ତ ଜଣେଇଲୁଣୁ ଘରର ରୁମ୍ର ଅଭାବ ଆମର କ୍ଲାସ୍ ରୁମ୍ ପାଇଁ, ଯେହେତୁ 5ଟା ଅନର୍ସ ପିଲାମାନେ ସେଇ ଅନୁସାରେ କ୍ଲାସ୍ ରୁମ୍ ଆମର ନାହିଁ। ଆମର 3ଟି ରୁମ୍ ତ ହେଇଛି, ଏ ରୁମ୍ ଗୋଟେ, ସେପଟରେ ଆଉ ଗୋଟେ ରୁମ୍ ଅଛି, ବିଲ୍ଡିଂ 2ଟି ବିଲ୍ଡିଂ, ଆଉ ସେପଟରେ ଅଫିସ୍ ରହିଯାଇଛି, ଆଉ ଏମିତି ତ ଆଉ ଗାର୍ଲସ କମନ୍ ରୁମ୍ ଗୋଟେ ରହିଛି, ଲାଇବ୍ରେରୀ ରହିଛି, ଆଉ କ୍ଲାସ୍ ରୁମ୍ ଯେହେତୁ କମ୍। ଆଉ
ଅନର୍ସ ଆମର କ୍ଲାସ୍ ସବୁ ଡିପାର୍ଟମେଣ୍ଟର honours, first year, second year, third year, ଆଉ ଗୋଟେ ଗୋଟେ ଅଧ୍ୟାପକ ରହୁଛି। ତିନିଟା ଇୟର ପିଲା ଗୋଟେ ରୁମ୍ରେ, ଫାର୍ଷ୍ଟ ଇୟର ପିଲା ଆସୁଛନ୍ତି, ସେକେଣ୍ଡ ଇୟର ପିଲା ଆସୁଛନ୍ତି, ଥାର୍ଡ଼ ଇୟର ପିଲା, ଆମେ ତିନିଟା ବସଉଛୁ।
କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଭରାଣ୍ଡିଆ ଗ୍ରାମ ନିକଟରୁ ମିନି ଟ୍ରକ୍ ଜବତ। ଏକ ୟୁକାଲିପଟାସ ଓ ଆକାଶିଆ କାଠ ବୋଝେଇ 407 ମିନି ଟ୍ରକ୍କୁ ପାଟଣା ବନ ବିଭାଗ ଜବତ କରିଛି। କାଠ ଓ ଗାଡ଼ିକୁ ଜବତ କରିବା ପରେ ବନାଞ୍ଚଳ କାର୍ଯ୍ୟାଳୟକୁ ଅଣାଯାଇଛି। ନିମ୍ନମାନର କାମ କରି 6 ଲକ୍ଷ ଟଙ୍କାର ଅନୁଦାନ ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। 5 ମାସ ତଳେ ମରାମତି ହୋଇଥିବା ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଦେଖିଲେ ଅନୁଦାନ ଅର୍ଥ ହରିଲୁଟ୍ର ସ୍ପଷ୍ଟ ଅନୁମେୟ ହେଉଛି। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ କରଗୋଳା ଗ୍ରାମରେ।
କଲର କରିଥିଲେ ବୋଲି ସେ କହୁଛନ୍ତି, ଅସଳେ ବର୍ଷାରେ ସେ କଲର ଆଉ କିଛି ନାହିଁ, ସବୁ କଳା ରଙ୍ଗ ଭଙ୍ଗା, ଯୋଉ ଧୋଇକି କୁଆଡ଼େ ପଳେଇଲା, ଯୋଉ ଜାଗାଟା ଭାଙ୍ଗିଥିଲା ସେଇ ଜାଗାରେ ଭଙ୍ଗା ଚିହ୍ନ ଅଛି, ଯୋଉଠି ଫାଟିଥିଲା ଫାଟିଛି।
ନଦୀ କୂଳିଆ ଅଞ୍ଚଳ ହେଇଥିବା ଯୋଗୁଁ ଆମର ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଦିଆଯାଇଛି। ଏହାର ରିପେୟାର ପାଇଁ ସରକାର 6 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି ବୋର୍ଡ଼ରୁ ଆମେ ଜାଣିବାକୁ ପାଇଲୁ। ଏଇ 5 ମାସ ପୂର୍ବରୁ କାମ ସରିଛି, କିନ୍ତୁ 6 ଲକ୍ଷ ଟଙ୍କାରେ ରଙ୍ଗ ଏଭଳି କରିଛନ୍ତି ବର୍ତ୍ତମାନ ଟୋଟାଲ କଲର ହିଁ ନାହିଁ, ଖାଲି କଳା, ଯେଉଁ କାନ୍ଥକୁ ଅନେଇବେ କଳା।
ସେମାନେ ସେ ଅଭିଯୋଗ କରୁଛନ୍ତି, ମୁଁ ଏବେ ତାକୁ ଦେଖିଲି ଏବଂ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ତାଙ୍କୁ ପଠେଇବି, ସେ ଦେଖିବେ। ବାକି ଯାହା କାମ ବାକି ଥିବ ତାକୁ ମଧ୍ୟ ଠିକ୍ ସେ ନିଶ୍ଚିତ ଭାବେ କରିବେ। ଆମେ ଏକଥାକୁ ସୁନିଶ୍ଚିତ କରିବା।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଖାରିଗୁଡ଼ା ଗାଁ ନିକଟ ଟୋଲଗେଟ୍ଠାରେ ଗଞ୍ଜେଇ ଭର୍ତ୍ତି କାର୍ ଜବତ। ଏହା ସହ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତ ଜଣକ ହେଲେ କାକଟପୁର ଥାନା ଗୋପୀକାନ୍ତପୁର ଗାଁର ମନୋଜ କୁମାର ଦାସ। ଟୋଲଗେଟ୍ ନିକଟରେ ଗାଡ଼ିକୁ ଅଟକାଇ ଚେକିଂ କରିବା ସମୟରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ଜଣାପଡ଼ିଥିଲା। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ ଜଣେ ଗୁରୁତର ହୋଇଛନ୍ତି। ଧର୍ମଶାଳା ଥାନା ଅଧୀନ ନେଉଳପୁର ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦୁଇ ପରିବାର ମଧ୍ୟରେ ଜମିବାଡ଼ିକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଗୁରୁତର ହୋଇଛନ୍ତି ବିଜୟ କୁମାର ରାଉଳ।
ଘଟଣାସ୍ଥଳରେ ତ ମୁଁ ନଥିଲି, ମୁଁ ଟିକେ ଘରକୁ ଶୁଣା ପାଇକି ଆସିଲି। ଆସିଲା ବେଳକୁ ତାକୁ ଗାଡ଼ିରେ ନେଇକି ଆସୁଛନ୍ତି ଯେ ସିଏ ବିଜୟ ରାଉଳଙ୍କୁ ନେଇକି ଆସୁଛନ୍ତି, ସିଏ ପୁରା ଅଚେତ ଅବସ୍ଥାରେ ଅଛି, ବ୍ଲଡ଼ ବହୁଛି। ଆମେ ଦେଖିକି ସବୁ ଗ୍ରାମବାସୀ ଦୌଡ଼ିକି ଆସିଛୁ ମେଡ଼ିକାଲକୁ। ମେଡ଼ିକାଲରେ ତାଙ୍କର କଣ୍ଡିସନ୍ ତାକୁ ଡକ୍ଟରମାନେ ରେଫର କଲେ ଭୁବନେଶ୍ୱର ହାଇଟେକ୍ ଯାଇଛି। ତାଙ୍କର ପୁରା ସିରିୟସ୍ କଣ୍ଡିସନ୍ ଅଛି, ମୁଣ୍ଡ ପୁରା ଦିଫାଳ ହେଇଯାଇଛି, ବେକ ତଣ୍ଟି ପୁରା ଛିଣ୍ଡି ଯାଇଛି, ପୁରା ସିରିୟସ୍ କଣ୍ଡିସନ୍ ଅଛି।
ଅନୁଗୁଳ ଜିଲ୍ଲା କଣିଆ ରେଙ୍ଗାଲି ରାସ୍ତାରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। କଟକରୁ ରେଙ୍ଗାଲିକୁ ଫେରିବା ବେଳେ ଭାରସାମ୍ୟ ହରାଇ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଦୁର୍ଘଟଣାସ୍ଥଳରୁ ଡ୍ରାଇଭର ଓ ହେଲ୍ପର ଫେରାର ହୋଇଯାଇଥିବା ସୂଚନା ମିଳିଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଭେଡେନ ଓ ଖଲ୍ଲା ନଦୀରୁ ବାଲି ଚୋରାଚାଲାଣ। କୌଣସି ସୂତ୍ରରୁ ଖବର ପାଇ କୁଚିଣ୍ଡା ଉପଜିଲ୍ଲାପାଳ ଏବଂ ଏନଫୋର୍ସ ଟିମ୍ ଅଚାନକ ଚଢ଼ାଉ କରିଥିଲେ। ବେଆଇନ ଭାବେ ବାଲି ବୋଝେଇ ଥିବା 8ଟି ଟ୍ରାକ୍ଟର ଜବତ କରି କୁଚିଣ୍ଡା ପୋଲିସ ଥାନାକୁ ହସ୍ତାନ୍ତର କରାଯାଇଛି।
ଖବର ମିଳିଲା କି ସେମାନେ ଇଲିଗାଲି ବାଲି ନେଉଛନ୍ତି ସେଇଟା ଗୋଟେ ନଦୀ ପାଖରେ। ସୋ ଆମେ ସେଇ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇଥିଲୁ, ଯାଇକି ଆମେ ଏନଫୋର୍ସମେଣ୍ଟ ଆଜ୍ ପର୍ ଲ ବି କରିଥିଲୁ। ଦେନ୍ ଏବେ ସିଜ୍ ହେଇକି ଗାଡ଼ି ଗୁଡ଼ିକ ଆମର ଥାନାରେ ଅଛି। ୱାନ୍ସ ମାଇନିଂ ବାଲେ ଆସିକି ସେମାନେ ତାଙ୍କ ଉପରେ ଇଏ ଫାଇନ୍ ଲଗାଇବେ ତ ସେମାନେ ଛାଡ଼ିଦେବେ। ପାଖରେ ବି ଇଏ କରିବା ପାଇଁ ମ୍ୟାନ୍ ପାୱାର ଟିକେ କମ୍ ଅଛି, ବଟ୍ କେତେ ବି ଇଏ ତ ୱିକଲି ସମସ୍ୟା, ୱିକଲି ତ ଆଟଲିଷ୍ଟ 4ଟା 5ଟା ଗାଡ଼ି ତ ଟ୍ରାକ୍ଟର ତ ଆମେ ଧରୁଛୁ। It's on going process. ସେ ଏବେ ତ ଆମେ ଗୋଟେ ବଡ଼ ବ୍ଲୋ ଦେଉଛୁ, ଠିକ୍ ଟାଇମ୍ରେ ସବୁ ଠିକ୍ ହେଇଯିବ।
ଅଜଣା ଗାଡ଼ି ଧକ୍କାରେ ଜଣେ ମୃତ, ଜଣେ ଗୁରୁତର। ଗତକାଲି ବିଳମ୍ବିତ ରାତିରେ ଢେଙ୍କାନାଳ ଜିଲ୍ଲା ଭୁବନ ସିଭିଲ କୋର୍ଟ ସମ୍ମୁଖରେ ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଛି। ନିପୁ ମଲ୍ଲିକ ଏବଂ ଦୀପକ ମଲ୍ଲିକ ଏକ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ବେଳେ ସେମାନଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇ ଚାଲିଯାଇଥିଲା।
ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ରାଜ୍ୟସ୍ତରୀୟ ଲୋକକଳା ମହୋତ୍ସବ ବଉଲ ଉଦଯାପିତ ହୋଇଯାଇଛି। ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ନାଟକ କୁହୁଡ଼ି, ନାଟକ ବଳଦ ସହ ବିଭିନ୍ନ ଲୋକଗୀତ କାର୍ଯ୍ୟକ୍ରମକୁ ଲୋକେ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ।
ମହୋତ୍ସବକେ ଆସିକରି ବାମନି ଗାଁକେ ବହୁତ ଖୁସି ଲାଗଲା। କାଥିଲାଗି ଛୋଟ ଜାଗା ହେଲେ ବି ମହୋତ୍ସବଟେ କରିପାରୁଛନ୍। ଆଉ ଇ ମାଟିର ନାଟକ, ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଉଜ୍ଜୀବିତ କରବାର୍ ଲାଗି ସେମାନଙ୍କର ଯେନ୍ ଚେଷ୍ଟାଟେ ଅଛି, ସବୁ କର୍ମକର୍ତ୍ତାମାନଙ୍କୁ ବି ଧନ୍ୟ ଜଣାଉଛେଁ।
ଆମକୁ ବହୁତ ଭଲ ଲାଗଲା ବଉଲ ମହୋତ୍ସବକେ ଆସିକରି। ଆଉ ଏଇନା ବହୁତ ମାତ୍ରାରେ ଜନସଂଖ୍ୟା ବି ଅଛନ୍, ଦେଖି ଆସିଛନ୍ ଯେନ୍ମାନେ କି। ଆଉ ଆମେ ଆମ ନୃତ୍ୟକେ ଯାକି ଡାଲଖାଇ ରସରକେଲି, ଡାଲଖାଇ ବୋଲେ ଯେତେ ଲୋକ ନେଇ ଜାନବାର୍ କି ଆଜିକାଲି, ସେଇ ଜିନିଷକେ ଆମେ ଦେଖାବା ଲାଗି ଆସିଛୁ।
ଚନ୍ଦକା ବନ୍ୟପ୍ରାଣୀ ବନଖଣ୍ଡର ଡମପଡ଼ା ବନାଞ୍ଚଳ ପକ୍ଷରୁ ପର୍ଯ୍ୟଟନସ୍ଥଳୀଗୁଡ଼ିକୁ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଡମପଡ଼ା ବନାଞ୍ଚଳ ଅଧୀନରେ ଥିବା ନରାଜ ମାର୍ଥାପୁର ପଞ୍ଚାୟତର ସିଦ୍ଧେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟଠାରୁ ପିକକ୍ ଭ୍ୟାଲି ପର୍ଯ୍ୟନ୍ତ ରାଲି ଅନୁଷ୍ଠିତ ହୋଇଯାଇଛି।
କଣ୍ଟ୍ରୋଲ ବୋର୍ଡର ଗୋଟେ ନିର୍ଦ୍ଦେଶ ଅଛି ଯେ ଆମେ ପ୍ରତ୍ୟେକଟି ପିକନିକ୍ ସ୍ପଟକୁ କିଭଳି ଭାବରେ ପଲିଥିନ୍ ଫ୍ରି ଗୋଟେ ପିକନିକ୍ ସ୍ପଟରେ କନଭର୍ଟ କରିବା ଏବଂ ଟୁରିଜିମଟାକୁ କିଭଳି ଭାବରେ ପ୍ଲାଷ୍ଟିକ୍ ମୁକ୍ତ କରିପାରିବା। ତଦନୁସାରେ ଆମେ ସିଦ୍ଧେଶ୍ୱର ସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ ପରାମର୍ଶ କରିଥିଲୁ। ତାଙ୍କ ଶିକ୍ଷୟିତ୍ରୀ ମଧ୍ୟ, ପ୍ରଧାନ ଶିକ୍ଷୟିତ୍ରୀ ଆମକୁ ସହଯୋଗ କରିଥିଲେ। ଡ୍ୟୁ ପରମିସନରେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କ ଡ୍ୟୁ ପରମିସନରେ ଆମେ ଏହି କାର୍ଯ୍ୟକ୍ରମଟିକୁ ଆଜି ଆୟୋଜନ କରିଥିଲୁ। ଆଶା ରଖୁଛି ଯେ ପିଲାମାନଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ ଏବଂ ସଭା ମାଧ୍ୟମରେ ଆମର ବ୍ଲକ ଅଧ୍ୟକ୍ଷା ମ୍ୟାଡ଼ାମ୍ ଏବଂ ଗ୍ରାମ ପଞ୍ଚାୟତର ନରାଜ ମାର୍ଥାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍ ଯାହା ବାର୍ତ୍ତା ରଖିଲେ, ନିଶ୍ଚିତ ରୂପେ ସମାଜକୁ ଗୋଟେ ସୁନ୍ଦର ପଲିଥିନ୍ ଫ୍ରି ବାର୍ତ୍ତାଟେ ଯାଇଛି।
ଯାଜପୁର ଜିଲ୍ଲା ସ୍କୁଲରେ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ଆନୁକୂଲ୍ୟରେ ମାଟ୍ରିକ ପରୀକ୍ଷା 2026 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାର 151ଟି ପରୀକ୍ଷା କେନ୍ଦ୍ରର କେନ୍ଦ୍ର ପରିଚାଳକ, ପର୍ଯ୍ୟବେକ୍ଷକ, ପ୍ରଶ୍ନପତ୍ର ପ୍ରେରଣ ସଦସ୍ୟ ଓ 10ଟି ନୋଡାଲ ସେଣ୍ଟରର ମୁଖ୍ୟମାନେ ଅଂଶଗ୍ରହଣ କରିଥିଲେ।
ଚଳିତ ବର୍ଷ ଆମର 151ଟି ସେଣ୍ଟରରେ ମାଟ୍ରିକ ପରୀକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। 151ଟି ଯେଉଁ ସେଣ୍ଟର କରାଯାଇଛି, ସେଥିପାଇଁ ଆମର 10ଟି ନୋଡାଲ ସେଣ୍ଟର ମଧ୍ୟ ଡିକ୍ଲେୟାର ହେଇଛନ୍ତି। 10ଟି ନୋଡାଲ ସେଣ୍ଟରରୁ ଆମର ଡେସ୍ପାଚ ଟିମ୍ ମାଧ୍ୟମରେ ପ୍ରଶ୍ନପତ୍ର ପରୀକ୍ଷା ଦିନ ପରୀକ୍ଷାର ଯଥେଷ୍ଟ ସମୟ ପୂର୍ବରୁ ସେଣ୍ଟରମାନଙ୍କୁ ପ୍ରେରଣ କରାଯିବ। ଆଉ ଆମର ସେ ଦିଗରେ 3ଟି ସ୍କ୍ୱାଡ୍ ମଧ୍ୟ ଜିଲ୍ଲା ସ୍ତରରେ କରାଯାଇଛି, ଯାହାକୁ ଆପଣମାନେ ଡିଓ ସ୍କ୍ୱାଡ୍ ବୋଲି କହିପାରିବେ।
କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଗୋବିନ୍ଦପୁର ମହାବିଦ୍ୟାଳୟ ବାର୍ଷିକ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ପିଜି କାଉନସିଲ୍ ଅଧ୍ୟକ୍ଷ ଡକ୍ଟର ଗଗନ ବିହାରୀ ଦେଉରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ନିଆଳି ବିଧାୟକ ଛବି ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଗୋବିନ୍ଦପୁର ମହାବିଦ୍ୟାଳୟରେ ଆଜି ସ୍ମାର୍ଟ ରୁମ୍ 4ଟା ଆଜି ଉଦ୍ଘାଟନ ହେଲା ଏବଂ ଗୋଟେ ଶ୍ରେଣୀ ଗୃହ ବି ମଧ୍ୟ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ତିଆରି ହେବା ପାଇଁ ତାକୁ ଶିଳାନ୍ୟାସ କରାଗଲା।
ଆଜି ଆମ ଦୁଇ ମହାବିଦ୍ୟାଳୟର ସ୍ମାର୍ଟ କ୍ଲାସରୁମ୍ ଏବଂ ଉନ୍ନତ ବିଜ୍ଞାନ ପରୀକ୍ଷାଗାରର ଶୁଭ ଉଦ୍ଘାଟନ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ଏବଂ ଏଥିସହିତ ମଧ୍ୟ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଆଜି ମଧ୍ୟ ସେଥିରେ ଅନୁଷ୍ଠିତ ହୋଇଥିଲା।
ଗୌଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘା ବଡ଼ଦେଉଙ୍କ ନବନିର୍ମିତ ଭବ୍ୟ ମନ୍ଦିର ପ୍ରତିଷ୍ଠା ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ କୁଡ଼ାପଡ଼ାଠାରେ 3 ଦିନ ଧରି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ହୋମଯଜ୍ଞରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା।
ଆମର କୁଲେଇଗଡ଼ ପଞ୍ଚାୟତରେ ଆମର ଯେନ୍ ଜଙ୍ଘା ମନ୍ଦିର ଆମର ନିର୍ମାଣ ହେଇଛି, ଆମେ ଆମର ବାପା ଅଜା ଅମଲନୁ ଆମର ମନ୍ଦିରଟା କେବେ ମାନେ ତିଆରି ହେଇକିରା କେବେ ପ୍ରତିଷ୍ଠା ହେବା ବୋଲିକରି ଆମେ ଗୋଟେ ସପନ ଦେଖିଥିଲୁ, ଯେନ୍ଟାକି ଆଜ ପୂରଣ ହେଇପାରିଛେ।
ଆମର ଯେନ୍ ଆରାଧ୍ୟ ଦେବତା ଜଙ୍ଗାଲିଙ୍ଗାଙ୍କର ଆଜି ମନ୍ଦିର ପ୍ରତିଷ୍ଠା ଚାଲିଛେ। ଏଇଟା 3 ଦିନ ଧରିକିରା ଚାଲିଛେ, 11 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ। ଆଜି ବିଗ୍ରହ ସ୍ଥାପନ ହେବା ଏବଂ ଆଜି ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ହୋମ ଯଜ୍ଞ ହେଉଛି। ବହୁତ ଶ୍ରଦ୍ଧାଳୁମାନେ ବି ଆସିଛନ୍ ହଜାର ହଜାର ସଂଖ୍ୟାରେ। ଏଠିରେ ସମସ୍ତେ ମନ୍ଦିର ଦର୍ଶନ କରୁଛନ୍, ଆମର ଜଙ୍ଗାଲିଙ୍ଗାଙ୍କର ବି ଦର୍ଶନ କରୁଛନ୍।
ଢେଙ୍କାନାଳ ସହରରେ ପ୍ରକୃତି ପାଇଁ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଯୁବ ଇଞ୍ଜିନିୟର ସୌମ୍ୟବ୍ରତ ସାହୁଙ୍କ ଦ୍ୱାରା ପରିବେଶ ସଚେତନ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ସାମାଜିକ ଅନୁଷ୍ଠାନ, ସମାଜସେବୀ, ବୁଦ୍ଧିଜୀବୀ, ରାଜନେତା, ଆଇନଜୀବୀ ସମେତ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିଲେ। ଫୁଲବାଣୀ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଆରମ୍ଭ ହୋଇଯାଇଛି ଜନଗଣନା 2026-27 ପାଇଁ ପ୍ରଶିକ୍ଷଣ ଶିବିର। ଜିଲ୍ଲାପାଳ ଶ୍ରୀ ବେଦଭୂଷଣଙ୍କ ଅଧ୍ୟକ୍ଷତାରେ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏଥିରେ ଜିଲ୍ଲାର ସମସ୍ତ ତହସିଲଦାର ନୋଡାଲ ଅଧିକାରୀ ଭାବେ ଯୋଗ ଦେଇଥିଲେ।
ଏପ୍ରିଲ 1ରୁ ଧରି ଆରମ୍ଭ ହେଉଥିବା ଜନଗଣନା ପାଇଁ ଆଜି ଆମେ ଜିଲ୍ଲା ସ୍ତରରେ ଗୋଟେ ଟ୍ରେନିଂ ଆୟୋଜନ କରିଛୁ। ତ ଆମର ଯେତିକି ତହସିଲଦାର ଅଛନ୍ତି, ଯେହେତୁ ସେମାନେ ନୋଡାଲ ଅଫିସର୍ସ ଅଛନ୍ତି ଏଥିର, ତା ବାହାରେ ଆମେ ଇନୁମେରେଟର, HLO, supervisor ସମସ୍ତଙ୍କର ଟ୍ରେନିଂ ମଧ୍ୟ ଆଗକୁ ଧୀରେ ଧୀରେ କରିବୁ। ତ ତାଙ୍କୁ ମଧ୍ୟ ଏଥର ପ୍ରଥମ ଥର କରି ପୁରା ଆପ୍ ମାଧ୍ୟମରେ, ମାନେ ଡିଜିଟାଲି ଏଇଟା ହେବ, ତାକି ବହୁତ ଜଲ୍ଦି ଡେଟାଟା ବି କମ୍ପାଇଲ୍ ହେଇପାରୁ। ଆଉ ଆମେ ଆଶା କରୁଛୁ ଆଉ ସମସ୍ତଙ୍କୁ ନିବେଦନ କରୁଛୁ ଯେ ସମସ୍ତେ ଏଇ ସେନ୍ସସ୍ରେ ନିଜର ସଠିକ୍ ତଥ୍ୟ ନିଶ୍ଚିତ ଭାବରେ ଇନୁମେରେଟରକୁ ଦିଅନ୍ତୁ।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ଶୈବପୀଠରେ ଜାଗର ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ପଞ୍ଚ ଦେବତାଙ୍କ ପୀଠରେ ଆରମ୍ଭ ହୋଇଛି ପଞ୍ଚ ଦିବସ ବ୍ୟାପୀ ବିଶ୍ୱ ଶାନ୍ତି ମହାଯଜ୍ଞ। ଜାଗର ପାଇଁ ପ୍ରଶାସନ ଓ ମନ୍ଦିର କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହାତକୁ ନିଆଯାଇଛି।
ଶିବରାତ୍ରିରେ ଏଠି ଠାକୁରଙ୍କର ଦୈନନ୍ଦିନ ଯାହା ନୀତିକାନ୍ତି ରହିଛି ଠାକୁରଙ୍କର, ପ୍ରଥମେ ମନ୍ଦିର ଖୋଲିଲା ପରେ ମଙ୍ଗଳ ଆଳତୀ, ମହାସ୍ନାନ, ତାପରେ ବଡ଼ ସିଂହାର ହୋଇଥାଏ। ବଡ଼ ସିଂହାର ପରେ ରୁଦ୍ରାଭିଷେକ କର୍ମ ମଧ୍ୟ ଆରମ୍ଭ ହୋଇଥାଏ। ରୁଦ୍ରାଭିଷେକ ସରିଲା ପରେ ସାଧାରଣ ଯାତ୍ରୀ ଦର୍ଶନ କରନ୍ତି। ତାପରେ ଠାକୁରଙ୍କର ଆମର ଯେଉଁ ପହର ପୂଜା ମଧ୍ୟ ହୋଇଥାଏ। ତେଣୁ ମହାଦୀପ ମଧ୍ୟ ଶେଷକୁ ଉଠାଯାଏ।
ଶିବରାତ୍ରି ଜାଗର ସହ ଆମର ଏଠି ପରମ୍ପରା ରହିଛି, ଗୋଟେ ଯଜ୍ଞ ହେଉଛି। ଏ ଯଜ୍ଞ 5 ଦିନ ଧରି ଚାଲିବ। ଗତକାଲିଠାରୁ ଅଧିବାସ ହେଇଛି, ଆଜି ଅଗ୍ନି ସ୍ଥାପନା ଦିବସ, ପୂର୍ଣ୍ଣାହୁତି ହେବ 17 ତାରିଖ ଆପଣଙ୍କର।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ପିଏମ୍ଶ୍ରୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ସୃଜନ, ବ୍ୟବସାୟ ଅଭିବୃଦ୍ଧି, କୌଶଳୀ ଜିଜ୍ଞାସା ଏବଂ ଧନ୍ଦାମୂଳକ ଶିକ୍ଷା ଉପରେ ଆଲୋକପାତ କରାଯାଇଥିଲା।
ଏଠି ଉତ୍କୃଷ୍ଟ ଧରଣର ଧନ୍ଦାମୂଳକ ହଉ, କାରିଗରୀ ଶିଳ୍ପୀ ହଉ, ସବୁ କ୍ଷେତ୍ରରେ ପିଲାମାନେ ଭଲ ସୃଷ୍ଟି କରିଛନ୍ତି। ତେଣୁ ସେମାନେ ଆହୁରି କେମିତି ଉନ୍ନତି କରିବେ, ସେଥିପ୍ରତି ଆମେ ଦୃଷ୍ଟି ଦେବୁ।
ବିଦ୍ୟାଳୟ ସ୍ତରୀୟ PMC ଉତ୍ସବ ଏଇ କୁଚିଣ୍ଡା ବାଳକ ଉଚ୍ଚ ବିଦ୍ୟାଳୟରେ ମହାସମାରୋହରେ ଏଇଟା ମାନେ ପାଳିତ ହେଉଛି ଏବଂ ଏଥିରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା ବହୁତ ସୁନ୍ଦର ଭାବରେ ମାନେ ଯୋଗଦାନ କରିଛନ୍ତି ଏବଂ ଆପଣଙ୍କର ମାନେ ଇନାଗୁରାଲ ସେରିମନି ମଧ୍ୟ ବହୁତ ସୁନ୍ଦର ଭାବରେ ହେଇଥିଲା।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଲୋକନାଥେଶ୍ୱର ମହାଦେବଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଓ 3 ଦିନ ବ୍ୟାପୀ ଯଜ୍ଞ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏହି ଉପଲକ୍ଷେ ଆମ୍ବପଳାସ ଗ୍ରାମର ହଜାର ହଜାର ମହିଳା ଭକ୍ତଙ୍କୁ ନେଇ ଏକ ବିରାଟ କଳସ ଯାତ୍ରା ଅନୁଷ୍ଠିତ ହୋଇଯାଇଛି।
ପୂର୍ବରୁ ଥିବା ମଠ ସମସ୍ତ ସଦସ୍ୟବୃନ୍ଦ ସହାୟତାରେ ଓ ଆମର ମଠର କୈଳାସ ବାବା ଓ ତାଙ୍କର ସଦସ୍ୟବୃନ୍ଦ, ଗ୍ରାମବାସୀ ବୃନ୍ଦ ଓ ପଡ଼ୋଶୀ ଭାଇଙ୍କ ସହାୟତାରେ ଆମର ଲୋକନାଥେଶ୍ୱର ମନ୍ଦିର ପ୍ରତିଷ୍ଠା ଦିବସ 4 ଦିନ ଧରି ପାଳନ ହେଉଛି ଓ ଏହା ଏକ ମାନେ ନିରାଡ଼ମ୍ବରରେ ପୁରା କଳସ ଯାତ୍ରା ପୁରା ଆମର କନ୍ତୁର ଗ୍ରାମଠାରୁ ଆରମ୍ଭ କରି ମାଆମାନଙ୍କ ଦ୍ୱାରା ଶୋଭାଯାତ୍ରା କରି ଗ୍ରାମ ପରିଭ୍ରମଣ କରି ଆଜି ଏହିଠାରେ କଳସ ଯାତ୍ରା ଜାରି ରହିବ।
କଳସ ଯାତ୍ରା ହେଉଛି। କଳସ ଯାତ୍ରା ହେଇସାରିଲା ପରେ ଯଜ୍ଞ ଅନୁଷ୍ଠାନ ହେବ। ଯଜ୍ଞ ଅନୁଷ୍ଠାନ ହେଇକିରି ମନ୍ଦିର ଠାକୁରଙ୍କୁ ପ୍ରତିଷ୍ଠା କରାଯିବ। ତ ଗ୍ରାମବାସୀ ସହଯୋଗରେ ଏ ମନ୍ଦିର ପ୍ରତିଷ୍ଠା କରାଯାଉଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବାସୁଦେବପୁରଠାରେ ମଣ୍ଡଳସ୍ତରୀୟ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗ ଦେଇଥିଲେ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ପ୍ରାୟ 10ଟି ପଞ୍ଚାୟତର 600ରୁ ଉର୍ଦ୍ଧ୍ୱ ଲୋକ ଯୋଗଦେଇ ସିଧାସଳଖ ସେମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ।
ଆଜି ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର 10ଟି ପଞ୍ଚାୟତର ଏକ ଜନଶୁଣାଣି ଅଭିଯୋଗ ଓଡ଼ିଶା ସରକାରର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ମାହାଙ୍ଗା ବ୍ଲକ ପ୍ରଶାସନ ତରଫରୁ ଅନୁଷ୍ଠିତ କରାହେଇଥିଲା। ଏଥିରେ 3ଟା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ 636 ଜଣ ବ୍ୟକ୍ତି, ସାଧାରଣ ଜନତା ସେମାନଙ୍କର ଅଭିଯୋଗ ଦେଲେ। ଏ ଯେଉଁ ଯାହା ଅଭିଯୋଗ, ମୁଁ ପାଖାପାଖି 500 ଉପରେ ଅଭିଯୋଗ ନିଜେ ସବୁ ବ୍ୟକ୍ତିଙ୍କୁ ମିଶିଛି ଏବଂ ସବୁ ଅଭିଯୋଗରୁ ଯାହା ଅନୁଭବ କରୁଛି, ଏ ଅନୁଭବ ପାଖାପାଖି 90 ଭାଗ ଲୋକଙ୍କର 15 ଦିନ ଭିତରେ ତାର ସମାଧାନ ହେବ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ସରସ୍ୱତୀ ସଙ୍ଗୀତ ମହାବିଦ୍ୟାଳୟର ଦୁଇଦିନିଆ ହଂସଧ୍ୱନି ମହୋତ୍ସବ ଉଦଯାପିତ। ଷଷ୍ଠ ବାର୍ଷିକ ଉତ୍ସବର ଉଦଯାପନୀ ଉତ୍ସବରେ ବହୁ ଅତିଥି ଯୋଗଦେଇ ଉଦ୍ବୋଧନ ରଖିଥିଲେ। ଶୀତୁଆ ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୋରଞ୍ଜନ କାର୍ଯ୍ୟକ୍ରମରେ ବିଭୋର ହୋଇଥିଲେ ଦର୍ଶକ।
ଆଜି ଏଇ ଯୋଉ ଭଦ୍ରକ ଆମର ମିର୍ଜାପୁର କମାର ଗାଁରେ ଏ ଯୋଉ ଷଷ୍ଠ ହଂସଧ୍ୱନି ମହୋତ୍ସବ ଅନୁଷ୍ଠିତ ହେଇଛି, ସେଇଥିରେ ମୁଁ ଆଜି କୁଚିପୁଡ଼ି ନୃତ୍ୟ ପରିବେଷଣ କଲି। ବହୁତ ଖୁସି ଲାଗିଲା ଆଉ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି।
Thanks କହିବାକୁ ଚାହିଁବି କି ଆମର ସମୀର ସାର୍ ସେ ଏତେ ବଡ଼ ଅର୍ଗାନାଇଜେସନ କଲେ କି ଦେଶ ବିଦେଶରୁ ଲୋକମାନେ ଆସିଥିଲେ ଆଉ ସେମାନଙ୍କ ସହିତ ଆମ କଳାକୁ ସେ ପ୍ରଦର୍ଶନ କରିବାର ଗୋଟେ ସୁଯୋଗ ଦେଇଥିବାରୁ ମୁଁ ବହୁତ ବହୁତ ଖୁସି ଅଛି।
ଆମେ ଏଇ ମାଟିରୁ, ଏଇ ଗାଁରୁ, ଏଇ ପଲ୍ଲୀରୁ ଆମେ ଜନ୍ମ ହେଇଛୁ। ଆମେ ବିଦେଶ ଯାଉ, ଅନ୍ୟ ଜାଗାରେ ଆମ କଳା ପରିବେଷଣ କରୁ, କିନ୍ତୁ ଆମ ଗାଁର ମଜା, ଆମ ଗାଁର ଯୋଉ ଦର୍ଶକମାନେ ଦେଖନ୍ତି, ସେଠି ଆମେ ଆହୁରି ଆନନ୍ଦ ଉପଲବ୍ଧି କରୁ।
ଦ୍ୱିତୀୟ ଶ୍ରୀ ଜଗନ୍ନାଥ ମହୋତ୍ସବ କଟକ ଜିଲ୍ଲା ନିଆଳି ବ୍ଲକ ଦୀପୋଟି ମେଳଣ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାସହ ମହୋତ୍ସବ କମିଟିର ସ୍ମରଣିକା ଶ୍ରୀ ଜଗନ୍ନାଥ ଉନ୍ମୋଚନ କରିଥିଲେ।
ଆଜି ପ୍ରଭୁ ଜଗନ୍ନାଥଙ୍କର ଏହି ମେଳଣ ପଡ଼ିଆରେ ଯେଉଁଭଳି 24 ବେଶ ଏବଂ ତତ୍ସହିତ ନୀଳମାଧବଙ୍କର 10 ରୂପ 10 ବେଶ ଏବଂ 56 ପ୍ରକାରର ଭୋଗର ଏଠି ଉପସ୍ଥାପନା କରାଯାଇଛି, ତତ୍ସହିତ ମଞ୍ଚ ଉପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଳତି ସେବା ମାଧ୍ୟମରେ ଏ କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଛି। ଏକ ବୈଶ୍ୱିକ ଭାବନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତିର ଇଏ ଏକ ପରିଚାୟକ ଏ ମହୋତ୍ସବ।
ସୁବର୍ଣ୍ଣପୁର ଗାନ୍ଧୀ ଷ୍ଟାଡିୟମରେ ଆୟୋଜିତ ହେବ 17ତମ ରାମଧୁନ କପ୍ ଭାରତ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଆସନ୍ତା 16ରୁ 22 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟରେ ରାଜ୍ୟ ତଥା ରାଜ୍ୟ ବାହାରର ମୋଟ 8ଟି ଦଳ ଭାଗ ନେବେ। ଚଳିତ ବର୍ଷ ନେପାଳ ଭଳି ଦେଶର ଫୁଟବଲ ଖେଳାଳି ଯୋଗଦେବେ।
17ତମ ରାମଧୁନ କପ୍, ଇଏ ହେଉଛି All India football tournament. Ramdhun Club Subarnapur ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏଥିରେ ସମୁଦାୟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ ହେଉଛି କ୍ୱାର୍ଟର ଫାଇନାଲ୍। ତାଙ୍କୁ ଦୁଇଟା ଗ୍ରୁପରେ ବିଭକ୍ତ କରାଯାଇଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି।
ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଅଂଶଗ୍ରହଣ କରିଛନ୍ତି, ଯେଉଁଟାକି Phulbani FC, Kolkata Bengali football academy, Bargarh United sports club ଆଉ Mangala club Cuttack, Ramdhun club Mahipada Subarnapur, Nepal JB United FC ଆଉ କୋଲକାତା ନାଇଜେରିଆ 11, ଭୁବନେଶ୍ୱର ଜଗା ୟୁନାଇଟେଡ୍। ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ମ୍ୟାଚ୍ ହେବ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ରାଜ୍ୟ ସିନିୟର ପୁରୁଷ ଓ ମହିଳା କବାଡ଼ି ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଛି। ରାଜ୍ୟ କବାଡ଼ି ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ଏହି ଚାମ୍ପିୟନସିପ୍ରେ 36ଟି ପୁରୁଷ ଟିମ୍ ଏବଂ 32ଟି ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି।
ଷ୍ଟେଟ୍ କବାଡ଼ି ଚାମ୍ପିଅନସିପ୍ ଅନୁଷ୍ଠିତ ହୁଏ। ଏଇଟା ବିଶେଷ କରି ଆମେ ଆମର ବିଲଭଡ ପ୍ରେସିଡେଣ୍ଟ ଯିଏକି ଡକ୍ଟର ଶରତ କୁମାର ସାହୁ, ତାଙ୍କରି ମେମୋରିଆଲରେ ଆମେ କରୁଛୁ। ଆମର ଗୋଟେ ମାନେ ଖୁସିର ଖବର ଯେ ଏ ବର୍ଷ ଆମର ଟୋଟାଲ 65 ଟୁ 68ଟା ଦଳ ଭାଗ ନେଇଛନ୍ତି। ତା ଭିତରେ ପୁରୁଷ ବିଭାଗରେ ନେଇଛନ୍ତି 36ଟି ଦଳ ଏବଂ ମହିଳା ବିଭାଗରେ 32ଟି ଦଳ, ଟୋଟାଲ 68ଟି ଦଳ।
ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପିଙ୍ଗଲଠାରେ ଷଷ୍ଠ Bapi Memorial Pingal Cup cricket tournament ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ଆର୍କେ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯୁବନେତା ପ୍ରସନ୍ନଜିତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଏ କପ୍ଟି ହେଉଛି 2 କୁଇଣ୍ଟାଲର କପ୍। ପ୍ରାୟ ଓଡ଼ିଶାରେ ବୋଧେ ପ୍ରଥମ କପ୍, ଯେଉଁକି ଗୋଟେ 2 କୁଇଣ୍ଟାଲ ଏତେ ବଡ଼ କପ୍। ଯେଉଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ, ଏ ଯେଉଁମାନେ କାଠରେ ଏଭଳି କପ୍ କରିଛନ୍ତି। ଏ ଯେଉଁ ପିଙ୍ଗଲ ଗ୍ରାମ ପଞ୍ଚାୟତରେ ଏଭଳି ଖେଳ ହେବ ଆଉ ଏଭଳି କପ୍ ହେବ ବୋଲି ମୁଁ କେବେ କଳ୍ପନା କରିନଥିଲି।
ଏଇଭଳିଆ ଖେଳ ଆସ୍ତେ ଆସ୍ତେ ଡେଭଲପ୍ କରି ଯେମିତି ଯାଉଛି, ଗାଁର ଭାଇଚାରା ସମ୍ପର୍କ ଆଉ ଗାଁରେ ଖେଳଟା ଯେଉଁ ହିସାବରେ ଗାଁ ଗାଁ ଭିତରେ ସମ୍ପର୍କ ବଢ଼ି ଚାଲିଛି। ଆମ ଜିଲ୍ଲାରୁ ବାହାର ଜିଲ୍ଲାରୁ ବି ଆସିକି ଏଠି ଖେଳାଳି ଖେଳୁଛନ୍ତି। ଭଲ ଭଲ ରଣଜୀ ପ୍ଲେୟାର ବି ଆସି ନାଁ ନାଁ ଖେଳାଳି ସେମାନେ ବି ଆସି ଏଠି ଖେଳୁଛନ୍ତି।
ଯାଜପୁର ଦଶରଥପୁର ବ୍ଲକର ପଞ୍ଜରା ସ୍ଥିତ ଦି କିଡ୍ସ ଆଇଡିଆଲ ପବ୍ଲିକ ସ୍କୁଲର ସପ୍ତଦଶ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ଲକ୍ଷ୍ମୀଧର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିଲା ସଭା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆୟୁକ୍ତ ଅକ୍ଷୟ କୁମାର ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ।
ଅଭିଭାବକମାନଙ୍କ ଇଚ୍ଛା ଶକ୍ତିକୁ ଆହୁରି ବଢ଼େଇ ଦେବା ପାଇଁ ଏବଂ ଅଭିଭାବକଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି ତାକୁ ସାକାର କରିବା ପାଇଁ ରମାକାନ୍ତ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ତେଣୁ ମୁଁ ତ କହିବି ଏ ଗୋଟେ ଭଲ କଥାଟିଏ।
ଛୋଟ ଛୋଟ ପିଲାମାନଙ୍କୁ ଗୀତ, ନାଚ ଏବଂ ନାଟକ ମାଧ୍ୟମରେ ପାଠ ପଢ଼ାଉଛୁ। ବିଶେଷ କରିକି ଆମେ ସବୁବେଳେ ଚେଷ୍ଟା କରୁଛୁ, ଖାଲି ପାଠ ପଢ଼ିଲେ ହେବନି, ତା ମଧ୍ୟରେ ଗୀତ ମାଧ୍ୟମରେ, ନାଚ ମାଧ୍ୟମରେ, ଆର୍ଟ ମାଧ୍ୟମରେ ପିଲାଙ୍କୁ ଭଲ ଭାବରେ ଶିକ୍ଷା ଦେଉଛୁ।
ମୁକ୍ତିଲାଭ କଲା ଲକ୍ଷେଶ୍ୱର ମ୍ୟୁଜିକ୍ର ଚାରୋଟି ନୂତନ ଭଜନ। ନଖରାସ୍ଥିତ ଲକ୍ଷେଶ୍ୱର ମହାଦେବ ମନ୍ଦିର ପରିସରରେ ଏହି ଭଜନଗୁଡ଼ିକ ମୁକ୍ତିଲାଭ କରିଛି। ପବିତ୍ର ମହାଶିବରାତ୍ରି ଉପଲକ୍ଷେ ଏହି ଭଜନଗୁଡ଼ିକର ଶୁଭମୁକ୍ତି କରାଯାଇଛି। ଏହି ଭଜନଗୁଡ଼ିକ ଲୋକପ୍ରିୟତା ହାସଲ କରିବ ବୋଲି ଆଶାବାଦୀ ଅଛନ୍ତି ପ୍ରଯୋଜକ, ନିର୍ଦ୍ଦେଶକ, କଳାକାର।
ଜାଗର ଉପଲକ୍ଷେ ଆମର ଫୁଲନଖରା ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କ ଉପରେ ଗୋଟେ ଗୀତ ହେଲା। ତା ଛଡା ଜଗନ୍ନାଥ ଭଜନ ଗୋଟେ ହେଲା ଏବଂ ଗୋଟେ ଆମର ସାମାଜିକ ଦର୍ଶନ ଉପରେ, ବାପା ମାଙ୍କ ଉପରେ ଏ ଗୀତ ହେଇକି ଆମର ଆଜି ଉଦ୍ଘାଟିତ ହେଲା ବିଶିଷ୍ଟ ଅତିଥିମାନଙ୍କ ସାଙ୍ଗରେ।
ଆଜିର ଯେଉଁ ମ୍ୟୁଜିକ୍ ଆଲବମଟି ଉନ୍ମୋଚନ ହେଲା, ଏହା ପ୍ରଥମ ଗୀତ ପ୍ରଭୁ ଶ୍ରୀ ଲକ୍ଷେଶ୍ୱରଙ୍କ ନାଁରେ ଉନ୍ମୋଚିତ ହେଲା। ଏହି ଗୀତଟିକୁ ସ୍ୱର ସଂଯୋଜନା କରିଛି ମୁଁ ନିଜେ ଏବଂ ଗାୟକ ମଧ୍ୟ ମୁଁ ନିଜେ, ଏବଂ ଏହାକୁ ରଚନା କରିଛନ୍ତି ଆମର ବଡ଼ ଭାଇ ସ୍ୱାଧୀନଚେତା ମହାନ୍ତି। ଏହା ସହିତ ଆହୁରି ତିନୋଟି ଗୀତ ମଧ୍ୟ ଆଜି ଉନ୍ମୋଚନ କରାଗଲା।
ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମଠାରେ ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ ଆଜିର ମ୍ୟାଚ୍ ବେଲଜିୟମ ଟିମ୍ ବିଜୟୀ ହୋଇଛନ୍ତି। ଆର୍ଜେଣ୍ଟିନାକୁ 5-2 ଗୋଲରେ ପରାସ୍ତ କରି ବେଲଜିୟମ ଟିମ୍ ବିଜୟୀ ହୋଇଛନ୍ତି। ପୁରୁଷ ଏଫଆଇଏଚ୍ ପ୍ରୋ ଲିଗ୍ରେ 6ଟି ମ୍ୟାଚ୍ ଅନୁଷ୍ଠିତ ହେଉଥିବା ବେଳେ ବେଲଜିୟମ ଟିମ୍ 3ଟି ମ୍ୟାଚ୍ ଖେଳି 3ଟି ମ୍ୟାଚ୍ରେ ବିଜୟୀ ହୋଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ସାରଦୋଳ ଗାଁରେ ଅଭାବନୀୟ ଘଟଣା। ଚୋରି ସନ୍ଦେହରେ ଜଣକୁ ପିଟି ପିଟି ହତ୍ୟା ଅଭିଯୋଗ। ମୃତକ କନ୍ଧମାଳ ଜିଲ୍ଲା କୁରୁମୁଙ୍ଗିଆ ଗାଁର ବାନଧର ପ୍ରଧାନ ବୋଲି ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବାଲୁଗାଁ ଏନ୍ଏସି ଅଞ୍ଚଳରେ ସିରିଜ ଚୋରି। 8ଟି ମନ୍ଦିରରୁ ଗତକାଲି ରାତିରେ ଚୋରି ହୋଇଛି। କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ଓ ରୂପା ଅଳଙ୍କାର ସହ ହୁଣ୍ଡି ଭାଙ୍ଗି ଟଙ୍କା ଲୁଟ୍ କରିଛନ୍ତି ଲୁଟେରା। ବିଭିନ୍ନ ମନ୍ଦିରରୁ ରୂପାର କିରୀଟି, ବାହୁଟି, ସୁନାର ଚିତା, ମଙ୍ଗଳସୂତ୍ର ଭଳି ମୂଲ୍ୟବାନ ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ।
କାଲି ରାତିରେ କିଛି ଦୁର୍ବୃତ୍ତ ପଶି ମନ୍ଦିରର ସବୁ ତାଲା ଗୁଡ଼ାକ ଭାଙ୍ଗି ଚାରିଟା ମନ୍ଦିର, ଦଧିବାମନଙ୍କ ମନ୍ଦିର, ମା ଲକ୍ଷ୍ମୀଙ୍କର ମନ୍ଦିର, ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର ଏବଂ ହନୁମାନଙ୍କ ମନ୍ଦିର, ତା ସାଙ୍ଗରେ ଦାନ ବାକ୍ସ 5ଟା ଜାଗାରେ ତାଲା ଭାଙ୍ଗି ଦୁର୍ବୃତ୍ତମାନେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନେଇଯାଇଛନ୍ତି। ତା ଭିତରେ ଠାକୁରଙ୍କର ଅଳଙ୍କାର, ମହାଲକ୍ଷ୍ମୀଙ୍କର ରୂପା କିରଟି, ରୂପା ଚେନ, ଜଗନ୍ନାଥଙ୍କର ରୂପା କିରଟି, ଗୋଟେ ରୂପାର ଛତି ଥିଲା ମଦନମୋହନଙ୍କର, ହନୁମାନଙ୍କର ରୂପାର ଚିତା, ଆଉ ତାପରେ ମଦନମୋହନଙ୍କର ବଇଁଶୀ, ଏମିତି ପାଖାପାଖି 400 ଗ୍ରାମ ପରେ ହେବ ରୂପା।
ଜଙ୍ଗଲରୁ ମୂଲ୍ୟବାନ ଗଛ କାଟିବା ବେଳେ ବନ ବିଭାଗର ଚଢ଼ାଉ ଘଟଣାରେ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବନ ବିଭାଗ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡର ତୁମୁଡ଼ିବନ୍ଧ ରେଞ୍ଜ ହରିପୁର ସଂରକ୍ଷିତ ଜଙ୍ଗଲରୁ ଗଛ କାଟୁଥିଲେ ଅଭିଯୁକ୍ତ। ଘଟଣା ସମ୍ପର୍କରେ ସୂଚନା ପାଇ ବନରକ୍ଷୀ ରୂପଶ୍ରୀ ଦିଗାଲ ଘଟଣାସ୍ଥଳରେ ପହଞ୍ଚି କର୍ମଚାରୀଙ୍କ ସହଯୋଗରେ 3 ଜଣଙ୍କୁ ଗିରଫ କରିଛନ୍ତି।
3 ଜଣଙ୍କୁ ଅଫିସକୁ ଆଣିଛୁ ଏବଂ ଇନକ୍ୱାରି କରିକି ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରିବା ପାଇଁ ପ୍ରୋସିକ୍ୟୁସନ୍ ରିପୋର୍ଟ ଯାକ ପ୍ରସ୍ତୁତ କରୁଛୁ। ତାଙ୍କର ସେମାନେ ଯେହେତୁ ରିଜର୍ଭ ଜଙ୍ଗଲ ଭିତରକୁ ପଶିକି ଗଛ ଯାକ ଫେଲିଂ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ Odisha Forest Act under section 27ରେ ତାଙ୍କୁ ବୁକ୍ କରିଛୁ ଏବଂ କୋର୍ଟ ଫରୱାର୍ଡ଼ କରୁଛୁ ଆଜି।
ପୋଲିସ ଘରୁ ଚୋରି। ପୋଲିସ କର୍ମଚାରୀଙ୍କ ଘରେ ପଶି ନଗଦ ଟଙ୍କା ସହ ସୁନା ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଦିନ ଦ୍ୱିପହରେ ଘରେ ପଶି ବୁଲାଇଲେ କଳାକନା। ଯାଜପୁର ଧର୍ମଶାଳା ଥାନା ଅଧୀନ ଜାରକା ଝାଲସୁଖା ମୌଜାରେ ରହୁଥିବା ଜଣେ ପୋଲିସ କର୍ମଚାରୀଙ୍କ ଘରୁ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ।
ମୁଁ ସକାଳ 5:30ରେ ମୁଁ ଘରୁ ପଳେଇଗଲି। ତାପରେ ମିସେସ୍ ସିଏ ବି ସର୍ଭିସ୍ କରିଛନ୍ତି, ସେ 9ଟା ବେଳେ ଘର ମେନ୍ ଗେଟ୍ ସବୁ ତାଲା ମାରିକିରି ଗଲେ। ଘରୁ ଯେତେବେଳେ ଆସିଲେ 12:30 ବେଳକୁ, 1:30 ବେଳକୁ ଆସି ଦେଖିଲା ବେଳକୁ ମେନ୍ ଗେଟ୍ ଖୋଲା ହେଇଯିବ, କଟାଯାଇଛି, ଲକର୍ ଗୁଡ଼ା ସବୁ ଭଙ୍ଗା ହେଇଛି, ଗଡ଼ରେଜ ଆଉ ଅନ୍ୟାନ୍ୟ ସବୁ ଯାକ ଜିନିଷ ଗୁଡ଼ାକ ଭଙ୍ଗା ହେଇକି କ୍ଷୟକ୍ଷତି ହେଇଛି। ପ୍ରାୟ ଆନୁମାନିକ 20 ଭରି ଖଣ୍ଡେ ସୁନା ଯାଇଛି, ଆଉ 200 ଗ୍ରାମ ଖଣ୍ଡେ ରୂପା ଯାଇଛି, 1,02,000 ଗୋଟା ଜାଗାରେ କ୍ୟାସ୍ ଥିଲା।
ଫିଲ୍ମ ଷ୍ଟାଇଲରେ ଦୁର୍ଘଟଣା। ସିସିଟିଭିରେ କଏଦ ହେଲା ଦୁର୍ଘଟଣାର ଚିତ୍ର। ବଡ଼ଗଡ଼ ବ୍ରିଟ୍ କଲୋନୀରେ ଭୟାବହ ଦୁର୍ଘଟଣା। ଅଟୋକୁ ପିଟିବା ପରେ ଦୋକାନ ଭିତରକୁ ପଶିଗଲା ଟ୍ରାଭେଲର। ବାଇକ୍କୁ ମଧ୍ୟ ଧକ୍କା ଦେଲା। ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଛନ୍ତି।
ବରଗଡ଼ରେ ପୋଲିସର ଫ୍ଲାଗ ମାର୍ଚ୍ଚ। ରାତି 10ଟା ହେଲେ ବରଗଡ଼ ସହରରେ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ। ସହରକୁ ହିଂସା ଓ ନିଶାମୁକ୍ତ କରିବାକୁ ପୋଲିସର କଡ଼ା ଆଭିମୁଖ୍ୟ। ସାଧାରଣ ଜନତାଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବରଗଡ଼ ସହରର ସମସ୍ତ ଦୋକାନ ବଜାର ରାତ୍ର 10ଟା ମଧ୍ୟରେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛି ବରଗଡ଼ ପୌର ପରିଷଦ।